ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଓଡ଼ିଶା ହୋମଗାର୍ଡ଼କୁ ନେଇକି ଯେତେ ସାରା ବି ଡାଉଟ୍ ଅଛି, ଆପଣମାନଙ୍କର ଡାଉଟ୍ ଏଇ ଭିଡ଼ିଓ ହିଁ କ୍ଲିୟର ହେବ। ତେବେ ଆପଣମାନେ ଜାଣିଥିବେ, ଅଧିକାଂଶ ସମୟରେ ଆପଣମାନେ ଯେତେବେଳେ ବି ଭିଡ଼ିଓରେ କମେଣ୍ଟ କରନ୍ତି, ମୁଁ ଆପଣଙ୍କର କମେଣ୍ଟ ହୁଏତ ରିପ୍ଲାଏ ଦେଇନଥାଏ, କିନ୍ତୁ ଆପଣଙ୍କ କମେଣ୍ଟ ମୁଁ ଦେଖିଥାଏ। ତେବେ ସେଇ ସବୁ କମେଣ୍ଟକୁ ମୁଁ ଲକ୍ଷ୍ୟ କରିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଏ ଭିଡ଼ିଓଟି କରିଛି। ଆଉ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ହୋମଗାର୍ଡ଼ ଜବ୍ ପ୍ରୋଫାଇଲ୍ ବିଷୟରେ। ଯେପରିକି ଏବେ ବି ଆପଣମାନଙ୍କ ମନରେ ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି କି ଏଇ ଚାକିରି କ'ଣ ପ୍ରକୃତର ଟେମ୍ପୋରାରୀ କି, ତ କ'ଣ ଏଥିରେ କୌଣସି ଫ୍ୟୁଚର୍ ନାହିଁ, କ'ଣ ଏ ଚାକିରି 3 ବର୍ଷ ପରେ କ'ଣ କାଢ଼ିଦେବେ? ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଆପଣଙ୍କର ଫିଟ୍ ହେଇକି ଅଛି। ଆଉ କିଛି ପିଲା କହୁଛନ୍ତି ଫର୍ମ ପକାଇବୁ କି ନାହିଁ। ତେବେ ଆପଣମାନେ ଚାକିରି କରିବା ପୂର୍ବରୁ ଏସବୁ ଜିନିଷ ଜାଣି ରଖନ୍ତୁ। ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ୍, ଆପଣମାନଙ୍କୁ ମୁଁ ସବୁ ପ୍ରକାର ଡିଫେନ୍ସ ରିଲେଟେଡ଼ ଇନଫର୍ମେସନ୍ ଦେଉଛି। ଆଉ ଯେହେତୁ ମୁଁ ବି ନିଜେ ମଧ୍ୟ ହୋମ୍ ଗାର୍ଡ଼ ନିୟୋଜିତ ଥିଲି, ତେଣୁକରି ମୋର ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆପଣ ସମସ୍ତେ ଜାଣନ୍ତୁ ଘଟଣାଟା ଆକ୍ଚୁଆଲି କ'ଣ। ତେବେ ଆପଣମାନଙ୍କୁ ପ୍ରଥମ ଘଟଣାଟା କହୁଛି ଏହା ଯେ ଆପଣଙ୍କ ଇଏ ହୋମ୍ ଗାର୍ଡ଼ ଠିକ୍ ଭାବରେ ଆସୁଥିଲା, ମଝିରେ ଆପଣମାନେ ଜାଣିଥିବେ କିଛି ବର୍ଷ ଗ୍ୟାପ୍ ହେଇଗଲା। କାହିଁକିନା ଆମର ପଛ ସରକାର ଥିଲା ଭିତରେ ସେମାନେ କ'ଣ କଲେ ନା ଇଏ ହୋମ୍ ଗାର୍ଡ଼ ଚାକିରିଟାକୁ ଉଚ୍ଛେଦ କରିଦେଲେ। ମାନେ ସେମାନେ କହିଲେ ଯେ ତିନିଟା ହୋମ୍ ଗାର୍ଡ଼ ଜାଗାରେ ଆମେ ଗୋଟିଏ କନେଷ୍ଟବଳ ନିଯୁକ୍ତି ଦେବୁ। ତେବେ ସେଥିପାଇଁ ସେମାନେ ପଦବୀକୁ ଉଚ୍ଛେଦ କଲେ। ତା ଭିତରେ ବହୁତ ସାରା କେଁ କାଟ ଚାଲିଲା, ବହୁତ ସାରା ହୋମ୍ ଗାର୍ଡ଼ ସଂଘମାନେ ବିଭିନ୍ନ ପ୍ରକାର ଦାବି କରିଲେ। ହେଇସାରିଲା ପରେ ତାଙ୍କର ଫିର ହୋମ୍ ଗାର୍ଡ଼କୁ ଯେଉଁ ଭଳିଆ ତାଙ୍କୁ ଗୋଟେ ଦେବା ଦରକାର ସମ୍ମାନ, ସେଇଟା ସେମାନଙ୍କୁ ମିଳିଲାନି। ଏମିତି ବହୁତ ସାରା ଘଟଣାକୁ ନେଇକି ଯେତେବେଳେ କୋର୍ଟ ଫୋର୍ଟ କଚେରୀ କାମ ଚାଲିଲା, ତ କିଛି ହେଇପାରେ। ସଭା ଶେଷରେ ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ଏ କଥାକୁ ବିଚାରକୁ ନେଲେ। ତ ହେଲା ପରେ ପୁଣି ଆପଣଙ୍କର ହୋମ୍ ଗାର୍ଡ଼ର ପୁନରୁଦ୍ଧାର ହେଲା। ଆପଣମାନେ ଏଇଟା ଜାଣିଲେ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଏଇ ଯେଉଁ ଚାକିରି ବିଷୟରେ ଘଟଣାଟା କ'ଣ। ତବେ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କର ଏଇଭଳି ଆପଣମାନଙ୍କର ପ୍ରଥମେ ଆସିଥିଲା ଗୋଟେ ରିକ୍ରୁଟମେଣ୍ଟର ଭ୍ୟାକେନ୍ସିକୁ ନେଇକି 2298 ଗୋଟେ ଭ୍ୟାକେନ୍ସି କଥାକୁ ନେଇକି। ତେବେ ପ୍ରତ୍ୟେକ ଜିଲ୍ଲାର ଇଏ ଭ୍ୟାକେନ୍ସି ଆପଣମାନଙ୍କର ଏଇଭଳିଆ ଥିଲା। କିନ୍ତୁ ଏବେ ଆପଣ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ଯିଏ, ତ ସିଏ ମଧ୍ୟ ଡିକ୍ଲେୟାର କଲେ ଯେ 5000 ଆମେ ହୋମଗାର୍ଡ଼ ନିଯୁକ୍ତି ଦେବୁ ଆଉ ପଦବୀ ମଧ୍ୟ ବଢ଼େଇବୁ, ତା ସହିତ ଦରମା ମଧ୍ୟ ବଢ଼େଇବୁ। ଏଇ କଥାକୁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ଯାହାଫଳରେ ଏବେ ଯେଉଁ ଆପଣମାନେ ଦେଖିପାରୁଥିବେ, ନିଜ ନିଜ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ସବୁ ଆସୁଛି, ତ ପ୍ରାୟତଃ କିଛି କିଛି ଜିଲ୍ଲାରେ ତ ପଦବୀ ଯେତିକି ଅଛି ତାର ଟିକେ ଅଧିକ ପଦବୀ ଆସୁଛି। ଫର୍ ଏକ୍ଜାମ୍ପଲ୍ ଯଦି କହିବା, ଏବେ ବି ସୁଦ୍ଧା ଆପଣଙ୍କର ପ୍ରଥମେ କଳାହାଣ୍ଡି ଆସିଥିଲା, ତାପରେ ଆପଣଙ୍କର ନୟାଗଡ଼ ଆସିଲା, ତାପରେ ଆପଣଙ୍କର ପୁରୀ ଆସିଲା, ତାପରେ ବାଲେଶ୍ୱର ଆସିଲା, ଏବେ ଆପଣଙ୍କର ରାଉରକେଲା ଆସିଲା। ଏବେ ସବୁ ବିଭିନ୍ନ ପ୍ରକାର ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରେ ଆସିଯିବ। ଆଉ କଥା ଏହା ଯେ ଏବେ ଓଡ଼ିଶା ହୋମଗାର୍ଡ଼ର ଯାହା ବି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ, ଇଏ ହେଉଛି ସବୁ ଜିଲ୍ଲାକୁ ଯାଇସାରିଛି। ତେବେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟା କେମିତି କ'ଣ ହେବ ଭାଇ? ଦେଖ, ଏଇଟା ତ ଆପଣମାନେ ଜାଣିଥିବେ। ତ ଇଏ ରିକ୍ରୁଟମେଣ୍ଟ ଆପଣମାନଙ୍କର ଏସ୍ପିଙ୍କ ଅଣ୍ଡରରେ ଥାଏ, ମାନେ ଏସ୍ପି ହିଁ ନିଜେ କରିବେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସଟା। ରିକ୍ରୁଟମେଣ୍ଟର ଆପଣମାନଙ୍କର ଯେଉଁ ମାନେ ତାଙ୍କର ସିଲେକ୍ସନଟା ଏସ୍ପି ହିଁ କରିବେ, ଏସ୍ପିଙ୍କ ଅଣ୍ଡର ହିଁ ରହିବ। ତେବେ ଆପଣମାନେ ଜାଣିଥିବେ। ଆଉ ଏ ଫର୍ମଟା କେମିତି ପାଇବେ, ଆପଣମାନଙ୍କୁ କହି ରଖୁଛି। ଆପଣଙ୍କୁ ଆଗରୁ ମୁଁ ମଧ୍ୟ କହିସାରିଛି, ଇଏ ଫର୍ମ ଆପଣ ଅନଲାଇନରେ କେବେ ଆପଣ ପାଇବେନି। ତ ଇଏ ମୁଖ୍ୟତଃ ଆପଣମାନଙ୍କର ଏସ୍ପିଙ୍କ ଅଫିସ୍ ଯେଉଁ କାର୍ଯ୍ୟାଳୟ ଅଛି, ସେଠି ନୋଟିସ୍ ବୋର୍ଡ଼ ମରାଯାଇଥାଏ ଆଉ ସେଇଠି ଫର୍ମ ପାଇବେ। ନଚେତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାର ଆପଣମାନଙ୍କର ଗୃହରକ୍ଷୀ ଅଫିସ୍ ମଧ୍ୟ କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ପାଇବେ। ନହେଲେ ଆପଣମାନେ ନିଜର ଥାନା, ନିକଟସ୍ଥ ଥାନାରେ ମଧ୍ୟ ଆପଣ ପାଇଯିବେ। ମୁଖ୍ୟତଃ ଆପଣଙ୍କର ଏସ୍ପି ଅଫିସରେ ହିଁ ସବୁ ଜିନିଷ ପାଇଥାନ୍ତି। ତେବେ ଆପଣ ସମସ୍ତେ ଏଇଟା ଜାଣିଲେ, ଏଇଟା ଫର୍ମଟା ଏମିତି ପାଇବେ। ଆଉ ଆପଣ କହିବେ, ସାର୍, ଆମ ଡିଷ୍ଟ୍ରିକ୍ଟ କେବେ ଆସିବ? ସବୁ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଆସିଗଲାଣି, କିନ୍ତୁ ଏଇଟା ଏସ୍ପିଙ୍କ ପାଖରେ ରହୁଛି କଥା ଯେ କି ଏସ୍ପି ତାଙ୍କର ରିକ୍ରୁଟମେଣ୍ଟଟାକୁ କେଉଁଭଳି ଭାବରେ କେବେ ସିଏ ମାନେ ସମାପ୍ତି କରିବେ। ତ ସେଇ ହିସାବରେ ଗୋଟେ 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 ହେଇକି ଜିଲ୍ଲାର ସବୁ ଆସୁଛି, କିନ୍ତୁ ଆପଣଙ୍କ ଜିଲ୍ଲାରେ ଆସିଯିବ। କିନ୍ତୁ ଯଦି ଆପଣମାନେ ଅପଡେଟ୍ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ନହେଲେ ଆପଣମାନେ ନିଜର ଏସ୍ପି ଅଫିସରେ ଆପଣମାନେ ଟିକେ ବୁଝାବୁଝି କରନ୍ତୁ। ସମସ୍ତେ କ୍ଲିୟର ହେଲେ ଇଏ ପଦବୀ ଭ୍ୟାକେନ୍ସି କଥାକୁ ନେଇକି? ଏବେ ଦରମା କଥା ମୁଁ ଆପଣଙ୍କୁ କହିଦେଲି। ତାପରେ ଚାଲନ୍ତୁ ଆମେ ଜାଣିବା ଏଇଟା ସ୍ଥାୟୀ ନିଯୁକ୍ତି କି ଅସ୍ଥାୟୀ ନିଯୁକ୍ତି। ସେଇଟା ଆପଣମାନେ ସମସ୍ତେ ବହୁତ ସାରା ଡାଉଟ୍ ଅଛି। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଏଇ ଯେଉଁ ଆମର ରିକ୍ରୁଟମେଣ୍ଟ ଯେଉଁ ନୋଟିଫିକେସନ୍ ଆସିଥିଲା, ତ ତା ଭିତରେ ଏସବୁ ଜିନିଷ ଆପଣମାନେ ଏତେ ଯେଟା ଜାଣିନଥିଲେ। କିନ୍ତୁ ଏଇ ଯେଉଁ ଆମର ରାଉରକେଲାର ଯେଉଁ ନୋଟିଫିକେସନ୍ ଆସିଲା ପେପରରେ, ଏଇଠି ଆପଣମାନଙ୍କୁ କ୍ଲିୟର କହି ରଖିଛି ଏହା ଯେ ଯେଉଁ ଆପଣମାନଙ୍କର ହୋମ୍ ଗାର୍ଡ଼ ସେବା ସ୍ଥାୟୀ ଚାକିରି ନୁହେଁ। ଏଇଟା ଆପଣଙ୍କୁ କହିଦେଲା ପରେ ଆପଣ ସମସ୍ତେ ଛାନିଆ ହେଇଗଲେଣି। ଏଇଟା ବି ସତ କଥା। ଏଇଟା ହୋମ୍ ଗାର୍ଡ଼ ଯେଉଁ ଚାକିରିଟା ସ୍ଥାୟୀ ଚାକିରି ନୁହେଁ, ଏଇଟା ଗୋଟେ ଆପଣଙ୍କ ସ୍ୱେଚ୍ଛାକୃତ ସେବାରେ ଆପଣମାନେ ଯାଉଛନ୍ତି। ମାନେ ଯେମିତି ଆପଣମାନେ ନିଜ ସ୍ୱ ଇଚ୍ଛାରେ ଆପଣମାନେ ଡ୍ୟୁଟି କରିପାରିବେ। ଯଦି ଆପଣମାନଙ୍କ ଦେହ ଖରାପ ଅଛି କି ଆପଣ ଡ୍ୟୁଟି ଯିବା ପାଇଁ ଚାହୁଁନାହାନ୍ତି, ସେମିତି କିଛି ଚାହିଁବେ, ତ ଆପଣ ଡ୍ୟୁଟି ଯାଇନପାରିବେ। ସେଇ ସମୟରେ ଆପଣଙ୍କ ଦରମା ମିଳିବନି। କିନ୍ତୁ ଆପଣମାନେ ନିଜର ଦୈନନ୍ଦିନିକ ଡ୍ୟୁଟି କଲ୍ ଭତ୍ତା ହିସାବରେ ଆପଣ ମାନେ କ'ଣ ଦରମା ପାଇବେ। ଯେମିତି ଆପଣମାନଙ୍କୁ ମୁଁ ଏଇଟା ଦେଖାଇ ଦେଉଛି। ଏଠି ଆପଣ କ'ଣ କୁହାଯାଏ ଦେଖନ୍ତୁ। ତ ଆପଣମାନଙ୍କର ଦିନ ପାଇଁ ଡ୍ୟୁଟି କଲ୍ ଭତ୍ତା, ଯେଉଁଟାକି ଡିସି ଭାବରେ ପ୍ରତିଦିନ 612 ଟଙ୍କା ଆପଣ ହିସାବରେ ଆପଣ ଦରମା ପାଇବେ। ଏଇଟା ଆପଣମାନେ ଜାଣିଥିବେ। ଆପଣ ଚାକିରି ଡ୍ୟୁଟି କଲେ ପଇସା ପାଇବେ, ନହେଲେ ପାଇବେ ନାହିଁ।
ତ ଯେତେବେଳେ କଥା ଉଠୁଛି ଆଜି 3 ବର୍ଷର କାର୍ଯ୍ୟକାଳ, ତ 3 ବର୍ଷ କାର୍ଯ୍ୟକାଳ, 3 ବର୍ଷ ପରେ ହେବ କ'ଣ ଭାଇ? ଦେଖ, ବର୍ଷ ଆପଣମାନଙ୍କର ରହୁଛି ଚାକିରିର ଅବଧି, କିନ୍ତୁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ ଯଦି ଭଲ କାମ କଲେ କି ଆପଣମାନେ ଯେଉଁଠି ଆପଣଙ୍କୁ ଡ୍ୟୁଟି ଦିଆଯାଇଥିବ, ଆପଣମାନେ ଯେଉଁ ଦେଖ, ପ୍ରାୟତଃ ଏସ୍ପିଙ୍କ ଅଣ୍ଡରରେ ଆପଣମାନଙ୍କର ରହିବ ସିଲେକ୍ସନଟା। ଏସ୍ପି କ'ଣ କରିବେ ନା ଆପଣଙ୍କର ଏଇ ଯେଉଁ ମାନେ ପୋଷ୍ଟକୁ ସବୁ ଡିଫରେନ୍ସ ଡିଫରେନ୍ସ ଆପଣଙ୍କର ଥାନାକୁ ଡିପ୍ଲୟମେଣ୍ଟ କରିବେ। ତ ଆପଣ ଯେଉଁ ଥାନା ଅଣ୍ଡରରେ ଆପଣମାନେ ଆସିବି ଡ୍ୟୁଟି କରିବେ, ତ ସେଠି ଯେଉଁ ଆଇଆଇସି ଅଛନ୍ତି ତାଙ୍କ ଅଣ୍ଡରରେ ରହିବେ। ଆପଣମାନଙ୍କୁ ଯେଉଁ ଡ୍ୟୁଟି ଦିଆଯିବ, ଯେଉଁଠି କାମ ଦିଆହେବ, ଯେଉଁ କାମ କରିବା ପାଇଁ ଦିଆଯିବ, ଯଦି ଆପଣ ସ୍ୱଚ୍ଛ ମାନେ ଭଲ ଭାବରେ ଯଦି କରିଦେଲେ ତ ବହୁତ ଭଲ। ଯଦି ଆପଣ ନ କଲେ କି ଆପଣମାନେ ମନ ଇଚ୍ଛାରେ ଯଦି ସେମିତି କାମ କଲେ, ତ ନିଶ୍ଚୟ ରୂପେ ସେମାନେ ଆପଣଙ୍କୁ କାଢ଼ିଦେବେ, କିମ୍ବା ଆପଣ ଚାହିଁଲେ ମଧ୍ୟ ଆପଣମାନେ ବି ନିଜେ ବାହାରିଯିବେ। ଏଇଟା ହେଉଛି ସ୍ୱଚ୍ଛ କଥା। ତେଣୁକରି ଆପଣମାନଙ୍କୁ ଏଥିରେ କୌଣସି ପ୍ରକାର ବାଧ୍ୟତା ନୁହେଁ, କିନ୍ତୁ ଆପଣମାନେ ଚାହିଁବେ ଯଦି ଭଲ କାମ କରିବେ, ତାହେଲେ ସେମାନେ ଆପଣଙ୍କୁ ପରମାନେଣ୍ଟ ଭଳି ଆପଣ ରଖିଦେଇ ପାରନ୍ତି। ଏଇଟା ଆପଣମାନେ ଜାଣିଛନ୍ତି। ତେବେ ଆଉ ଗୋଟେ କଥା ଏହା ଯେ ଏଇଟାକୁ ପରମାନେଣ୍ଟ ହେବ ବୋଲିକି ବହୁତ ସାରା କଥାକୁ ଦାବି ଉଠୁଛି, ତ ଏବେ ସୁଦ୍ଧା କାର୍ଯ୍ୟକାରୀ ହେଇନି, ମେ ବି ଭବିଷ୍ୟତରେ ହେଇପାରେ, ଏଇଟା ଆପଣମାନେ ବି ଜାଣନ୍ତୁ। ତେବେ ଆଉ ଗୋଟେ କଥା ଏଇଆ ଯେ 3 ବର୍ଷ ଯଦି ଆମେ ଚାକିରି କରିବୁ ଭାଇ, ହୋମ୍ ଗାର୍ଡ଼ରେ ପଶିଲେ ଆମର ଫାଇଦାଟା କ'ଣ? ଫାଇଦା କଥା ଏହା ଯେ ଆପଣମାନେ ଜାଣିଥିବେ, ଏବେ ଆମର ଯେତେ ବି ଆମର ଗ୍ରୁପ୍ ସି ଲେବୁଲର ଯେଉଁ ଚାକିରି ସବୁ ଆସୁଛି, ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି, ଆଉ ଏ ଜିନିଷ କହିବାକୁ ମୁଁ ଚାହୁଁନି। ଆପଣମାନେ ଯେହେତୁ ବାଧ୍ୟ କଲେ ପୁଣି ଆପଣଙ୍କୁ ଏଗେନ୍ କହୁଛି। ଆମର ଗ୍ରୁପ୍ ସି ଲେବୁଲରେ ଯାହା ବି ଚାକିରି ଆସୁଛି, ଫର୍ ଏକ୍ଜାମ୍ପଲ୍ ଜିଲ୍ଲା କନେଷ୍ଟବଳ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କର ରହୁଛି ଏବେ OSCPRB ଯେଉଁ ଆମର ଏବେ ଆସିଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଜେଲ୍ ୱାର୍ଡ଼ର କି ଆପଣମାନଙ୍କର ଯେଉଁ ମାନେ କ'ଣ ଇଏ ଯେଉଁ ଆମର ରହୁଛି ଫରେଷ୍ଟ ଗାର୍ଡ଼, ଏସବୁ ଯେଉଁ ରିକ୍ରୁଟମେଣ୍ଟ ସବୁ ଆମର ଆସୁଛି, ସେଥିରେ ଆପଣମାନେ ଦେଖିଥିବେ ଯେତିକି ପଦବୀ ଆସିଥିବ, ମାନେ 100ଟା ପଦବୀ ଯଦି ଆସିଥିବ, ସେଥିରେ 10% ମାନେ 10ଟା ପଦବୀ ଆପଣମାନଙ୍କର ରହୁଛି ହୋମ୍ ଗାର୍ଡ଼ ରିଜର୍ଭେସନ୍। ତେବେ ଏମାନଙ୍କର ପଦବୀଟାକୁ କେବେ ଏମାନେ ହିଁ ନେବେ, ୟାଙ୍କ ପଦବୀକୁ କେହି ଆଉ ନେଇପାରିବେ ନାହିଁ। ଏମାନେ ଯଦି 100 ମାର୍କକୁ ଯଦି 20 ମାର୍କ ରଖିଥିବେ କି 10 ମାର୍କ ରଖିଥିବେ, ତେବେ ଏମାନଙ୍କର ଯେତିକି ପିଲା ଆବେଦନ କରିଥିବେ 10% ଭିତରେ, ତାଙ୍କ ଭିତରେ କମ୍ପିଟିସନ୍ ହେବ, ତାଙ୍କ ହିସାବରେ କଟଅଫ୍ ଯିବ ତାଙ୍କର। ଆପଣମାନେ ସମସ୍ତେ କ୍ଲିୟର ହେଲେ? ଏଇଟା ଗୋଟେ କଥା। ସେକେଣ୍ଡ କଥା ଏଇଆ ଯେ ଆପଣଙ୍କର ଏଜ୍। ତେବେ ଆପଣମାନଙ୍କୁ ମୁଁ ସେଇଟା ଦେଖେଇଲେ ହିଁ ଆପଣ ବୁଝିବେ, ନହେଲେ ବୁଝିପାରିବେନି। ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆମର ଜିଲ୍ଲା କନେଷ୍ଟବଳ 4790 ଗୋଟି ଯେଉଁ ଭେକେନ୍ସି ଆସିଥିଲା, ସେଥିରେ କ'ଣ ଥିଲା ଆମର ଏଜ୍? ତ ଏଜ୍ଟା ଆପଣ ଦେଖନ୍ତୁ, ତାର ଫାଇଦା କ'ଣ ହେଉଛି ଆପଣ ଦେଖନ୍ତୁ। ତେବେ ଆପଣମାନଙ୍କୁ ଯେମିତି କହିଲି, ଇଏ ହେଉଛି ଆପଣଙ୍କ ଜିଲ୍ଲା କନେଷ୍ଟବଳ। ଏଇ ଯେଉଁ ଜିଲ୍ଲା କନେଷ୍ଟବଳ ଆସିଥିଲା, ଦେଖନ୍ତୁ, 4790 ଗୋଟି ଭ୍ୟାକେନ୍ସି ଏଠି ଆପଣ ଦେଖିପାରୁଛନ୍ତି। ଇଏ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହେଲା, ଗ୍ରୁପ୍ ଡି, ଯେଉଁ ଗ୍ରୁପ୍ ଡି ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ, ତ ସେମାନଙ୍କର ଅଧିକ ଏଜ୍ ମିଳିବ। ତେବେ 10% ରିଜର୍ଭ ତାଙ୍କୁ ମିଳିବ। ତା ସହିତ ଯେଉଁ ଏଜ୍ କଥା ଯେଉଁ ଉଠୁଛି ଦେଖନ୍ତୁ, ତେବେ ଏଜ୍ ଯଦି ଦେଖିବେ, ଏଇଠି ଦେଖନ୍ତୁ ଏଜ୍ ଯେଉଁ ଆପଣମାନଙ୍କର ଯେଉଁ ନିୟମ ଅଛି, 18 ଯେଉଁ 23 ବର୍ଷଟା, ତାପରେ 18ରୁ 28 ବର୍ଷ 5 ବର୍ଷ ଏଜ୍ ରିଲାକ୍ସେସନ୍ ଯେଉଁଟା ମିଳେ, ସେଇଟା ଡାଇରେକ୍ଟ ଯେଉଁ ଆମର ହୋମ୍ ଗାର୍ଡ଼ ଯେଉଁମାନେ ଜଏନ୍ କରିବେ ସେମାନଙ୍କୁ 18ରୁ 28 ବର୍ଷ ଡାଇରେକ୍ଟ, ଯେଉଁ ଜେନେରାଲ ପିଲା ଥିବେ ସେମାନଙ୍କୁ 18ରୁ 28 ବର୍ଷ ଡାଇରେକ୍ଟ ମିଳୁଛି। 28 ବର୍ଷ, 28 ବର୍ଷ ଯାହା ସେମାନେ ଫର୍ମ ପକାଇ ପାରିବେ। କିନ୍ତୁ ଆପଣ ଭାବିବେ, ସାର୍, 28 ବର୍ଷ ତ ଆମର ତ ବହୁତ କ୍ରସ୍ ହେଇଗଲାଣି, ଆମେ 30-32 ବର୍ଷ ପିଲା ହୋମ୍ ଗାର୍ଡ଼ ଚାକିରି କଲେ କ'ଣ ଫାଇଦା? ହଁ, ସେଟା ଗୋଟେ କଥା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଗ୍ରୁପ୍ ଡି ଭଳି ଯଦି କରିଦିଅନ୍ତା, ତାହେଲେ ଭଲ ହୁଅନ୍ତା। ଦେଖ, ଗ୍ରୁପ୍ ଡି ମାନଙ୍କ 43 ବର୍ଷ ଯାହା ରଖିଛି, ତ ସେମିତି ହାର୍ଡଲି 40 ବର୍ଷ ରଖିବା କଥା ବର୍ତ୍ତମାନ। ତ ଦେଖାଯାଉ କ'ଣ ହେଉଛି, ସେଟା ତ ଅଲଗା କଥା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନଙ୍କର ଓଡ଼ିଶା କନେଷ୍ଟବଳର, ଆମ ସିଭିଲ କନେଷ୍ଟବଳର 18ରୁ 28 ବର୍ଷ ରହୁଛି ଆମର ଲାଷ୍ଟ ଏଜ୍ SBC ପିଲାମାନଙ୍କ ପାଇଁ। ଗୋଟେ ହୋମ୍ ଗାର୍ଡ଼ ପିଲା ଯଦି ଜଏନ୍ କରିବ ହୋମ୍ ଗାର୍ଡ଼, ସେ ଜେନେରାଲ ପିଲା ହେଇଥିବ, ସେ 28 ବର୍ଷ ଯାହା ଫର୍ମ ପକାଇ ପାରିବ। ସେମିତି ଆମର 32 ବର୍ଷ ଯାହା ରହୁଛି କେଉଁଥିରେ ଆମର ଏକ୍ସାଇଜ୍ କନେଷ୍ଟବଳ ଏଇସବୁ ରହୁଛି। ଯଦି ଗୋଟେ ହୋମ୍ ଗାର୍ଡ଼ ପିଲା ହେଇଥିବ, ଫର୍ମ ପକାଇବ 18ରୁ ମାନେ 32 ବର୍ଷ ଯାହା, ସିଏ ତାର 21-32 ବର୍ଷ ଯାହା ସେ ତାର ଫର୍ମ ପକାଇ ପାରିବ। ମାନେ କହିବାର କଥା ଏହା ଯେ ଯେଉଁ ଲାଷ୍ଟ ଯେଉଁ ଏଜ୍ ଆପଣଙ୍କର ରହୁଛି ଆମର SCBC ପିଲାମାନଙ୍କର 18ରୁ 28 ବର୍ଷ, 18ରୁ 32 ବର୍ଷ, ଯଦି ହୋମ୍ ଗାର୍ଡ଼ ପିଲାଟିଏ ଯାଉଥିବ, ସେ ଜେନେରାଲ ପିଲା ହେଇଥିବ, ତାହେଲେ ତାର ଫାଇଦା ଏଇଆ ଯେ ସେ ଲାଷ୍ଟ ଏଜ୍ରୁ ସିଏ ଫର୍ମ ପକାଇବ। କିନ୍ତୁ ଯଦି ଆମେ 43 ବର୍ଷ କହିବା, ଏଇଟା ହେଉଛି ଆମର ଗ୍ରୁପ୍ ଡି ମାନଙ୍କ ପାଇଁ। ତ ଏତିକି ଏଜ୍ ତ ନିହାତି ବଢ଼ିବା ଦରକାର ଥିଲା। ତ ଠିକ୍ ଅଛି, ତ ଚାଲନ୍ତୁ, ଏଇଟା ହେଉଛି କଥା। ଆଉ ଏଥିରେ ଫ୍ୟାସିଲିଟି ହେଉଛି ଏହା ଯେ ଆପଣମାନଙ୍କର 10% ରିଜର୍ଭ ପାଇବେ, ମାନେ 10% ଯେମିତି ଆମର ଗ୍ରୁପ୍ ଡି ହେଇଗଲା। ଏବେ ଦେଖନ୍ତୁ, ସବୁ ଯେତେ ସାରା ଭ୍ୟାକେନ୍ସି ଆସିବ ଭବିଷ୍ୟତରେ, ଏବେ ଅଗ୍ନିବୀର ପିଲାମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମାନେ ଏଠାରେ ଗ୍ରୁପ୍ ଡି ପିଲା ରହିଲେ 10%, ମାନେ ହୋମ୍ ଗାର୍ଡ଼ ପିଲା 10%, ଏକ୍ସ ସର୍ଭିସମ୍ୟାନ୍, ତାପରେ ପାଖକୁ ପଳେଇ ଆଇଲେ ଆମର ଅଗ୍ନିବୀର ପିଲା, ଏଇ ଯେଉଁ ଅଗ୍ନିବୀର, ଏକ୍ସ ସର୍ଭିସମ୍ୟାନ୍, ଅଗ୍ନିବୀର ପିଲା, ତ ସେମାନଙ୍କର 10% ସହିତ ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତେବେ ଏଇସବୁ ଆପଣଙ୍କର ସବୁ ରହୁଛି, ଆପଣ ଜାଣିଲେ। ତ ଫାଇଦା ହେଉଛି ଏହା ଯେ ଆପଣମାନଙ୍କର ଯଦି ବା ହୋମ୍ ଗାର୍ଡ଼ ଚାକିରି କଲେ ତ 3 ବର୍ଷ, କିନ୍ତୁ ଭବିଷ୍ୟତରେ ଏଇଟା ପରମାନେଣ୍ଟ ହେବ ବୋଲି ଯାହା ଶୁଣିବାକୁ ମିଳୁଛି, କିନ୍ତୁ ଏବେ ସେଟା କିଛି କ୍ଲିୟର ହେଇନି। କିନ୍ତୁ ଆପଣମାନେ ଫର୍ମ ପକେଇବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆପଣଙ୍କୁ କ'ଣ ବା କହିବି? କିନ୍ତୁ ଯଦି ଆପଣମାନଙ୍କ ଜବ୍ର ଆବଶ୍ୟକତା ଅଛି, ହଁ, ମୋତେ ଗୋଟେ ଯେମିତି ଗୋଟେ ଜବ୍ ଦରକାର, ତାହେଲେ ଫର୍ମ ପକାନ୍ତୁ। ଯଦି ଆପଣ ନାଇଁ, ମୁଁ ଏଇ ଜବ୍ରେ ପସନ୍ଦ ନୁହେଁ, ଅନ୍ୟ କିଛି ଜବ୍ କଲେ ମୋ ଲାଇଫ୍ ସେଟଲ୍ କରିପାରିବି, ତାହେଲେ ଆପଣମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଘଟଣା ହେଉଛି ଏହା ଯେ ଇଏ 3 ବର୍ଷର କାର୍ଯ୍ୟ ରହିବ, ଅବଧି ରହିବ। ତ ଆପଣମାନଙ୍କର 3 ବର୍ଷ ପରେ କ'ଣ ହେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରି। ଆପଣ ଭଲ କାମ କରିବେ ଯଦି।
ରହିବେ, ନହେଲେ ନାହିଁ। ତ ଆପଣଙ୍କ ଥାନାକୁ ଡିପେଣ୍ଡ କରୁଛି। କିନ୍ତୁ ତାପରେ ଭବିଷ୍ୟତରେ ଏଇଟା ପରମାନେଣ୍ଟ ହେବ ବୋଲି ଯାହା ଜଣାପଡ଼ୁଛି। ତ କିନ୍ତୁ ଏବେ ସୁଦ୍ଧା କିଛି କ୍ଲିୟର ହେଇନି, ଭବିଷ୍ୟତରେ ମେ ବି ହେଇପାରେ। ଆଉ ଗୋଟେ କଥା ଏଇଆ ଯେ ଯେଉଁ ପିଲାମାନେ ଭାଇ ଚାହୁଁଛ ହୋମ୍ ଗାର୍ଡ଼ ଚାକିରି କରିବ, ପଇସା ପତ୍ର ଦେଇକି ପଶିଯିବ, ଭାଇ ସେ କାମ ଜମାରୁ କରିବନି। କାହିଁ କରିବନି? ତ ଆପଣଙ୍କର 3 ବର୍ଷର ରହୁଛି, ଅବଧି ରହୁଛି। ମେ ବି କ'ଣ ହେବ କ'ଣ ନ ହେବ ଏଇଟା ଅଲଗା କଥା। କିନ୍ତୁ ମନେ ରଖନ୍ତୁ, ହୋମ୍ ଗାର୍ଡ଼ ଚାକିରି ଗୋଟେ ଆପଣମାନଙ୍କର କ'ଣ ନା ଇଏ ଗୋଟେ ଗ୍ରୁପ୍ ସିର ଗୋଟେ ସବୁଠାରୁ ତଳ ତଳିଆ ଚାକିରି। ଦେଖ, ମନକୁ ଆପଣମାନେ ଛୋଟ କରୁନି ଆଜ୍ଞା, ମୁଁ ଆପଣଙ୍କ ମନକୁ ଛୋଟ କରିକି ଆପଣଙ୍କ ମାଇଣ୍ଡ ଖରାପ କରୁନି। ତ କଥା ଯେଉଁଟା ସତ କଥା, ମୁଁ ସେଇଟା ଜଣାଉଛି। ତ ଆପଣମାନଙ୍କର ଥାନା ଅଣ୍ଡରରେ ହିଁ ରହିବେ। ଯେହେତୁ ଗୋଟେ କନେଷ୍ଟବଳ ଥିବ ସେଠି, ଆପଣଙ୍କୁ ହୋମ୍ ଗାର୍ଡ଼ ଥିବ, ଗୋଟେ କନେଷ୍ଟବଳକୁ ଯେତିକି ପ୍ରେସର, ଯେତିକି କଥା କୁହା ନ ହେବ କି ଗୋଟେ ହୋମ୍ ଗାର୍ଡ଼ ଥିବ, ତାକୁ ସେଇ ଜିନିଷଟା କୁହା କି ଏଇ କାମଟା କର, ପ୍ରଥମେ ତାକୁ କୁହା, କାରଣ ତୁମେ କନେଷ୍ଟବଳ ତଳ ଲେବୁଲରେ ଆପଣମାନେ ରହୁଛ। ତ ଯାହା ବି ହଉ, ତ ସେଠି ଜିନିଷ ଖୋଲି କଥା କହିବା କଥା ନାହିଁ ଡିପାର୍ଟମେଣ୍ଟ କଥା, କାରଣ ମୁଁ ଥିଲି ଯେହେତୁ ସେ କହିବା କଥା ନାହିଁ। କିନ୍ତୁ ମୋ କହିବାର କଥା ଏଇଆ ଯେ ତ ବର୍ତ୍ତମାନ ଆପଣମାନେ ଫର୍ମ ପକାନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ଫର୍ମ ପକାନ୍ତୁ, କିନ୍ତୁ ମନେ ରଖନ୍ତୁ, କୌଣସି ପ୍ରକାର ହାତ ଗୁଞ୍ଜା ପଇସା ପତ୍ର ଦେଇକି ଚାକିରି କର ନାହିଁ। ଏ ଜିନିଷ କଲେ ଆପଣଙ୍କର କିଛି ଫାଇଦା ହେବ ନାହିଁ। ଯଦି ଚାକିରି କରିବାର ଅଛି ତ ଭାଇ ଠିକ୍ ଅଛି, ଭଲ ନିଜର ମେହନତରେ କର। ଆଉ ଏଇ ଯେଉଁ ସିଲେକ୍ସନଟା ଆପଣଙ୍କ ଏସ୍ପିଙ୍କ ଅଣ୍ଡରରେ ହିଁ ରହିବ। ଏହା ବ୍ୟତୀତ ଇଏ କୌଣସି ପ୍ରକାର ଆପଣଙ୍କର ଏସ୍ପିଙ୍କ ସାମ୍ନାରେ ଯାହା କିଛି ହେବ, କିଛି ସେମିତି ଭୁଲଭାଲ ହେବନି। ଯଦି ଆପଣମାନଙ୍କୁ କିଛି ଲାଗୁଛି ହଁ ସିଲେକ୍ସନରେ କିଛି ଭୁଲଭାଲ ହେଉଛି କି କରପ୍ସନ୍ ହେଉଛି କି କିଏ କାହା ପାଖରୁ ପଇସା ଦେଇକି କରିବା ପାଇଁ ଚେଷ୍ଟା କରୁଛନ୍ତି କୌଣସି ଅଫିସର, ସିଧାସଳଖ କମ୍ପ୍ଲେନ୍ କରେ। କିଛି ନାହିଁ ଭାଇ, ମୋବାଇଲ ଅଛି, ଭିଡ଼ିଓ କରିଦିଅ, ବାସ୍ ଆପଣ ରେକର୍ଡ଼ିଂ କରିଦିଅ, ବାସ୍ ଛାଡ଼ିଦିଅ ଏସ୍ପିଙ୍କ ପାଖକୁ। କାହିଁକିନା ଏଇ ଚାକିରିରେ କୌଣସି ପ୍ରକାର ଯେମିତି ମାନେ ଯେମିତି ହୁଏ ସେମିତି ନ ହେବା ଦରକାର।